ଭୁବନେଶ୍ୱରରେ ଛିଡୁନି ବିଜେଡି ଅଡୁଆ, ଯେତେ ବୁଝାଇଲେ ବି ମାନିବାକୁ ନାରାଜ ଲିଟୁ। ଏଥର ଏକାମ୍ରରେ ସ୍ୱାଧୀନ ପ୍ରାର୍ଥୀ ହେବେ ବିରଞ୍ଚି, ମଧ୍ୟ ଭୁବନେଶ୍ୱର ବି ବଢୁଛି ସମସ୍ୟା। ଅମରେଶ ଦଳରେ ଥାଇ ବି ନଥିଲା ଭଳି ସହଯୋଗୀ ଏବେ ଶଙ୍ଖ ଛାଡ଼ି ପଦ୍ମ ଧରିଲେଣି। ବିଜେଡିର ମୁଣ୍ଡ ବିନ୍ଧା ବଢ଼ାଇ ଦେଲାଣି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଖୋଲାଖୋଲି ଭାବେ ଏକାମ୍ର ଭୁବନେଶ୍ୱର ପ୍ରାର୍ଥୀ ତଥା ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ କରୁଛନ୍ତି ବିରୋଧ। ଏଥର ସ୍ୱାଧୀନ ଭାବେ ଠିଆ ହେବେ ଆଉ ଅଶୋକଙ୍କୁ ହରାଇବେ, ସେଥିପାଇଁ ଲିଟୁ ପ୍ରଚାର ପ୍ରସାର ଜୋରଦାର କରିଛନ୍ତି। କିନ୍ତୁ ୟା ଭିତରେ ଦଳ ତାଙ୍କୁ ବୁଝାସୁଝା କରିବାକୁ ଅନେକ ପ୍ରୟାସ କରିଥିବା ଶୁଣିବାକୁ ମିଳୁଛି। କୁହାଯାଉଛି କି ଏକ ନିଗମ ଦାୟିତ୍ୱ ଦେଇ ତାଙ୍କୁ ବସେଇ ଦେବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସୁପ୍ରିମୋଙ୍କ ଏହି ଗୋଟି ଚାଳନା ଆଉ କାମ ଦେଉନି। ଖୋଦ୍ ଭୁବନେଶ୍ୱରରେ ଟିକେଟ ଅସନ୍ତୋଷ ଜଳଜଳ ହୋଇ ଦିଶିଲାଣି। ଦଳୀୟ ମ୍ୟାନେଜକୁ ଯଦିଓ ଲିଟୁ ସ୍ୱୀକାର କରୁଛନ୍ତି, ହେଲେ ସ୍ୱାଧୀନ ଭାବେ ଠିଆ ହେବେ ବୋଲି ମଧ୍ୟ ଦୃଢ଼ ସଂକଳ୍ପ ନେଇଛନ୍ତି। ଏପରିକି ଦଳୀୟ କାର୍ଯ୍ୟାନୁଷ୍ଠାନ ପାଇଁ ବି ସେ ପ୍ରସ୍ତୁତ ଥିବା କହିଛନ୍ତି।
ଯେହେତୁ ବରିଷ୍ଠ ଅଧିକାରୀମାନେ ଆମକୁ କହିଛନ୍ତି ସତ କିପରି ଠିକ୍ ଭାବରେ ନିର୍ବାଚନ ହେବ, କିନ୍ତୁ ଆମେ ସେଠି ଜଣେଇଥିଲୁ ଯେ ନିର୍ବାଚନରେ ଆମେ ଲଢ଼ିବାକୁ ଯାଉଛୁ। ଜନସାଧାରଣଙ୍କର ଆଶାକୁ ମଳିନ ପଡ଼ିବାକୁ ମୁଁ ଦେବି ନାହିଁ। ନିଶ୍ଚିନ୍ତ ରୂପେ ମୁଁ ଏ ନିର୍ବାଚନରେ ଲଢ଼ିବି। ଟିକେଟ୍ ଦେବା ନ ଦେବା ଅଲଗା କଥା। ମୁଁ କହିଛି ଆମେ ସମ୍ମାନ ଦେଉଛୁ ବିଜୁ ଜନତା ଦଳକୁ, କିନ୍ତୁ ଯେହେତୁ ନିର୍ବାଚନ ଲଢ଼େଇକୁ ଆମେ ରଣକ୍ଷେତ୍ରକୁ ଓହ୍ଲେଇଛୁ, ଆମେ ପଛଘୁଞ୍ଚା ଦେବୁ ନାହିଁ।
ଏପଟେ ମଧ୍ୟ ଭୁବନେଶ୍ୱର ସମସ୍ୟା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏତେ ଟଣାଓଟରା ପରେ ଶେଷରେ ଦଳ ପୁଣି ଥରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁରେ ମୋହର ମାରିଲା ସତ, କିନ୍ତୁ ଅନନ୍ତଙ୍କ ପାଇଁ ଏବେ ଅଡୁଆ ସାଜିଛନ୍ତି ଅମରେଶ। ଟିକେଟ ଦୌଡ଼ରେ ଥିବା ଅମରେଶ ଯଦିଓ ଦଳରେ ଅଛନ୍ତି ଆଉ ଦଳୀୟ ନିର୍ଦ୍ଦେଶକୁ ଅନୁପାଳନ କରିବେ ବୋଲି କହୁଛନ୍ତି, କିନ୍ତୁ ବୁନୁ ବାଇୟାଙ୍କୁ ଏକାଠି କୌଣସି ବି ମଞ୍ଚରେ ହୁଏତ ଦେଖିବାକୁ ମିଳିବନି ବୋଲି ଚର୍ଚ୍ଚା ହେଉଛି। ଲୋକର ବ୍ୟକ୍ତିତ୍ୱ ଦେଖି ସେ ତାଙ୍କ ବିବେକ ଅନୁଯାୟୀ ବ୍ୟକ୍ତିଗତ ନିଷ୍ପତ୍ତି ନେବେ ବୋଲି ଏମିତି କହି କିଛି ଭିନ୍ନ ଇସାରା ଦେଇଛନ୍ତି। ଏବେ ଅମରେଶଙ୍କ ସହ ଥିବା 6 କର୍ପୋରେଟର ବିଜେପିରେ ଯୋଗ ଦେଇ ସାରିଥିବା ବେଳେ ଆଉ 4 ଜଣ ବିଜେଡି ଛାଡ଼ି ସାରିଛନ୍ତି।
ଯେହେତୁ ଗୋଟେ ମଣିଷ, ମୋର ବ୍ୟକ୍ତିଗତ ଜୀବନ ଅଛି, ମୋର ବ୍ୟକ୍ତିଗତ ଚଏସ୍ ଅଛି, ତ ସେଥିପାଇଁ ମୋର ବ୍ୟକ୍ତିଗତ କାହାକୁ ଚଏସ୍ କରିପାରେ, କ'ଣ କରିପାରେ, ସେଇଟା ହେଉଛି ଭିନ୍ନ କଥା। କିନ୍ତୁ ମୁଁ ମୋ ଦଳକୁ ପାଇଁ ସବୁବେଳେ ଅଛି ଆଉ ଦଳ ପାଇଁ କାମ କରେ। ସମସ୍ତଙ୍କର କଥା ଅଲଗା। ମୁଁ ମୋ ମନକୁ କହିବି, ପଚାରିବି ଯେ ମୁଁ ଯାହା କରୁଛି ସେଇଟା ଠିକ୍ କି ନାହିଁ। ଯଦି ମୋତେ ଲାଗିଲା ଯେ ମୁଁ ଯେଉଁ ଲୋକ ପାଇଁ ଠିକ୍ କରିବା ପାଇଁ ମୋ ମନ କହିଲା କି ମୋର ଆତ୍ମା କହିଲା ଯେ ନାଇଁ, ଏ ଲୋକ ପାଇଁ କରିବା ଉଚିତ, ନିଶ୍ଚିନ୍ତ କରିବି।
ସେପଟେ ଯଦିଓ ଅମରେଶ ନିଜେ ନିର୍ବାଚନ ଲଢୁନାହାନ୍ତି, କିନ୍ତୁ ସ୍ୱାଧୀନ ଭାବେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଥିବା ବିରଞ୍ଚି ନାରାୟଣ ମହାସୁପକାରଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ଖୋଲାଖୋଲି କହିଛନ୍ତି। ରାଜଧାନୀରେ ଏହି ବାଇଁୟା ବିରଞ୍ଚିଙ୍କ ଯୋଡ଼ି ଏବେ ଅଶୋକ ଅନନ୍ତଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି।
ଦଳୀୟ କଥା ହେଉଛି ଅଲଗା। ଯେତେବେଳେ ଗୋଟେ ସାଙ୍ଗ ହେଉଛି, ମୋ ସାଙ୍ଗ ହିସାବରେ ଯାହା ସାହାଯ୍ୟ ମାଗିବ, ମୁଁ ହେଇପାରେ ମୁଁ ପ୍ରତ୍ୟକ୍ଷରେ ତାଙ୍କୁ ସାହାଯ୍ୟ ନ କରିପାରେ, ପରୋକ୍ଷରେ କିନ୍ତୁ ନିଶ୍ଚିନ୍ତ ସାହାଯ୍ୟ କରିବି, ମୋରାଲ ସପୋର୍ଟ କରିପାରିବି, ମୁଁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିପାରିବି, ବିଭିନ୍ନ ସାହାଯ୍ୟ ଅଛି। ମୋ ସାଙ୍ଗ ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ ସାଙ୍ଗ ହିସାବରେ ନିଶ୍ଚିନ୍ତ କରିବି।
ବର୍ତ୍ତମାନ ଅଛନ୍ତି ଶମ୍ଭୁ ପାଟଶାଣୀ ଅଛନ୍ତି, ଅମରେଶ ଜେନା ଅଛନ୍ତି, ବିରଞ୍ଚି ମହାସୁପକାର ଅଛନ୍ତି, ଆଉ ମଳୟ ମହାପାତ୍ରଙ୍କ ଭଉଣୀ ବି ଅଛନ୍ତି। ତେଣୁ ବିଭିନ୍ନ 6-7 କର୍ପୋରେଟର ବି ଆମ ସାଙ୍ଗରେ ଅଛନ୍ତି, ଷ୍ଟାଣ୍ଡିଂ କର୍ପୋରେଟର। ପ୍ରାୟ ସମର୍ଥନ ଆମ ଉପରେ 7ରୁ 8 କର୍ପୋରେଟର ସମର୍ଥନ ଆମ ଉପରେ ରଖିଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।